ନମସ୍କାର ଫ୍ରେଣ୍ଡସ୍, ରୁବିନା କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। ତ ମୁଁ ଆଜି କୋଷ୍ଟାଲ ଓଡ଼ିଶାର ଫେମସ୍ ପିଠା ଆରିସା ପିଠା ବନେଇବି। ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଭଲ ଲାଗିଲେ ଲାଇକ୍, କମେଣ୍ଟ କରନ୍ତୁ। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଏଠି ମୁଁ ନେଇଯାଇଛି 800 ଗ୍ରାମ ଚାଉଳ। ଆକୁ 12 ଘଣ୍ଟା ମୁଁ ପୁରା ପାଣିରେ ଭିଜେଇକି ରଖିଛି, ରାତି 10ରୁ ଦିନ 10। ତ ଏବେ ମୁଁ ଆକୁ ଭଲସେ ସଫା କରିନେଇଛି ଆଉ ଆକୁ ଗୋଟେ ଜାଗାକୁ ଏବେ ମୁଁ ଛାଣି ନେବି। ତ ଆରିସା ପିଠା କରିବା ପାଇଁ ପୁରା ଚାଉଳ 12 ଘଣ୍ଟା, ପୁରା କନଷ୍ଟାଣ୍ଟ 12 ଘଣ୍ଟା ବତୁରିବା ଦରକାର। ଆଉ ଆକୁ ଛାଣି ନେଲା ପରେ ମୁଁ 2 ଘଣ୍ଟା ଆକୁ ଫ୍ୟାନ୍ରେ ଶୁଖେଇ ନେଇଛି। ତ ଏବେ ଆମେ ଚାଉଳକୁ ଗ୍ରାଇଣ୍ଡ କରିନେବା। ଏଠି ମୁଁ ଜାର୍ରେ ଚାଉଳ ନେଇଗଲେ, ଆକୁ ପୁରା ଫାଇନ୍ ଭାବରେ ବିନା ଖଦଡ଼ାରେ ଆମକୁ ଏଠି ଗ୍ରାଇଣ୍ଡ କରିବାକୁ ପଡ଼ିବ। ଦେଖନ୍ତୁ, ଯେମିତି ଚାଉଳରେ ଖଦଡ଼ା ରହିଗଲେ ପିଠା ବିଲକୁଲ ଭଲ ହେବନି। ତ ଏଠି ଖଦଡ଼ା ବିଲକୁଲ ରହିବନି। ଏଠି ମୁଁ ଚାଉଳକୁ ଚଲେଇ ଦେଲି ଚଲାରେ। ତ ଭଲସେ ଆପଣ ମୁଁ ଯେମିତି କରୁଛି ସେମିତି କରିବେ। 800 ଗ୍ରାମର ଚାଉଳର ଗୁଣ୍ଡ ଏବେ ପ୍ରସ୍ତୁତ ହୋଇଗଲା। ଏବେ ଆମେ ଜନ୍ତଣି ପ୍ରସ୍ତୁତ କରିବା ଆରିସା ପିଠା ପାଇଁ। 800 ଗ୍ରାମ ଚାଉଳ ପାଇଁ 500 ଗ୍ରାମ ଗୁଡ଼ ନିହାତି ଭାବେ ଦରକାର। ଏଠି ମୁଁ ନେଇଯାଇଛି 500 ଗ୍ରାମ ଆରିସା ପିଠା ଗୁଡ଼, ଯେଉଁଟା ମାର୍କେଟରେ ପୁରା ସହଜରେ ଆଭେଲେବୁଲ୍ ହେଇଥାଏ। ଆଉ ଆକୁ ବିନା ପାଣିରେ ହିଁ ଦିଆଯିବ ଆରିସା ପିଠା ପାଗ। ବିଲକୁଲ ପାଗ ପାଇଁ ଆଗରୁ ପାଣି ଦେବେ ନାହିଁ, ଆଉ ପିଠା ଭାଙ୍ଗିଯିବ, ତ ବିଲକୁଲ ଭଲ ହେବନି ପିଠା। ଲୁଣ ମଧ୍ୟ ଦେବେ ନାହିଁ। ତ ଗୁଡ଼ ଏଠି 2ରୁ 3 ମିନିଟ୍ କି 5 ମିନିଟ୍ ଭିତରେ ଗୁଡ଼ ଫୁଟିବା ଷ୍ଟାର୍ଟ ହେଇଯାଇଛି। ଏଠି ଦେଖୁଅଛ ମଧ୍ୟ ଗୁଡ଼ ହେଇନି। ତ ଏବେ ଆମେ ଗୋଟେ ଫୁଟିଗଲା ପରେ ଗୋଟେ ଜାଗାରେ ଆମେ ଏବେ ଦେଖିଦେବା। ଦେଖନ୍ତୁ, ପୁରା ଚକୋଲେଟ୍ ପାଗ ହେଇଯାଇଛି। ଚକୋଲେଟ୍ ପାଗଠୁ ଟିକେ କମ୍ ଆଞ୍ଚରେ ହେବ। ତାପରେ ଚାଉଳ ପଡ଼ିଗଲା। ଚାଉଳ ସହିତ ମଧ୍ୟ ଗୁଜୁରାତି ଏଠି ମୁଁ ଗ୍ରାଇଣ୍ଡ କରିନେଇଥିଲି, 6ରୁ 7ଟି ଗୁଜୁରାତି। ତ ଆକୁ ଲଗାତାର ଚଲେଇବେ, ଯେମିତି ଲମ୍ପସ୍ ନ ରହିବ। ଜଣେ ପକେଇଲେ ଆଉ ଜଣେ ନିଶ୍ଚିନ୍ତ ଭାବେ ଚଲାନ୍ତୁ ଆଉ ଭଲସେ ମଧ୍ୟ ଆକୁ ଗୋଳେଇବେ, ଯେମିତି କୌଣସି ଲମ୍ପସ୍ ନ ରହିବ, ନହେଲେ ପିଠା ଭାଙ୍ଗିଯିବ, ବିଲକୁଲ ଭଲ ସେ ହେବନି। ତ ନିହାତି ଭାବରେ ଏ ପିଠା ଇଜି, କିନ୍ତୁ ସାବଧାନ ନେବାକୁ, ସାବଧାନରେ କରିବାକୁ ପଡ଼େ। ଆକୁ ଭଲସେ ଏବେ ଆମେ ଚାଉଳ ପକାଇଲା ବେଳେ ଚଲେଇ ଚଲେଇ ଏବେ ଜନ୍ତଣି ପ୍ରସ୍ତୁତ କରିନେବା। ତ ଭଲ ଲାଗୁଛି ଯଦି ମୋ ରେସିପି ଆପଣଙ୍କୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟସ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ଏବେ ଚାଉଳ ଚୁନା ପକିଆ ହେଇଗଲା। ଆକୁ ସବୁ ପୁରା ଗୋଳିଆ ଘଣ୍ଟା ହେଇଯିବ। ଭଲସେ ଏବେ ଆକୁ ଗୋଳେଇ ନେବା। ଆଉ ଯଦି ଆପଣଙ୍କର ଜନ୍ତଣି ଟିକେ ପାଣିଆ ଥାଏ, ତ ଆପଣ ଟିକେ ସ୍ଲାଇଟଲି ଅଟା ଚୁନା ମଧ୍ୟ ଦେଇପାରିବେ। ଅଟା ଚୁନା ଦେବାର ପୁରା ଗୋଟେ କାରଣ ଅଛି। ତ ଅଟା ଚୁନା ଦେଲେ ଟିକେ କ୍ରିସ୍ପି ରହେ ପିଠାଟା, ଟିକେ କଡ଼ମଡ଼ ଲାଗେ ଖାଇବା ପାଇଁ। ଦେଖନ୍ତୁ, ଇଏ ଏବେ ଜନ୍ତଣି ଆମର ପ୍ରସ୍ତୁତ ହେଇଗଲା। ଆକୁ ଆମେ ଗୋଟେ ଥାଳିରେ ତେଲ ବୋଳିକି, ତେଲ ଗ୍ରୀସ୍ କରିକି ଜନ୍ତଣିକୁ ଏବେ ଢାଳି ନେବା। ଏଠି ମୁଁ ପୁରା ଲଗେଇ ନେଇଛି ତେଲ। ତାପରେ ମୁଁ ଏଠି ଜନ୍ତଣିକୁ ଢାଳିଦେବି। ଢାଳି ତ ହେବନି, ବାସ୍ ରଖିନେବି ଜନ୍ତଣି। ଏଠି ଜନ୍ତଣି ଆମର ସବୁକିଛି ହେଇଗଲାଣି ଏଠି। ତାପରେ ଆମେ ପିଠା ଛାଣିବା ପ୍ରୋସେସ୍ ଷ୍ଟାର୍ଟ କରିବା। ଏଠି କଡ଼େଇ ମୁଁ ଗରମ କରିନେଇଛି, ଗୋଟେ ମୋଟା କଡ଼େଇ। ଏଠି ଢାଳି ଦେଇଛି 800 900, 1 ଲିଟର ପାଖାପାଖି ତେଲ ଢାଳି ନେଲି। ତାପରେ କିଛି ଡାଲଡା ଏଠି ମୁଁ ଦେଇଦେବି। ତ ଡାଲଡା ଦେଲେ ଭଲ ବାସ୍ନା ଆସିଥାଏ ପିଠାର। ତାପରେ ଗୋଟେ ପଛପଟ ଫ୍ଲାଟ୍ ଥିବା ଥାଳିଆ ଉପରେ କଦଳୀ ପତ୍ରକୁ ଏମିତି ରଖିକି କିଛି ତେଲ ଦେଇଦେବି ଆଉ ପିଠାକୁ ଏବେ ହାତରେ ଟିକେ ସାଇଡ଼୍ ସାଇଡ଼୍ ଗୋଲ କରିକି ତା ଉପରେ ରଖିକି ପିଠା ପ୍ରସ୍ତୁତ କରିନେବା। ଏମିତି ହିଁ କରିବେ ତ କଦଳୀ ପତ୍ରରୁ ପିଠା କାଢ଼ିବା ପାଇଁ ବହୁତ ସୁବିଧା ହେବ। ତ ଆରିସା ପିଠା ପାଇଁ ନିହାତି ଭାବେ 2 ଜଣ ଲୋକ ଦରକାର। ଏଠି ମୁଁ ସାମ୍ପଲ୍ ମଧ୍ୟ ଦେଖେଇଲି ତେଲ ତାତିଲା କି ନାହିଁ। ତ ତେଲ ତାତିଲାଣି, ତ ହାଇ ଫ୍ଲେମ୍ରେ ସବୁବେଳେ ପିଠାକୁ କରିବେ, ନହେଲେ ପିଠା ଭାଙ୍ଗିବାର ବହୁତ ଚାନ୍ସେସ୍ ଅଛି। ଏଟାକୁ ଆମେ ଏବେ କାଢ଼ି ନେବା, ତାପରେ ଏବେ ପିଠା ପକାଇବା। ଆଉ ପିଠା ସବୁବେଳେ ଗୋଟେ ଗୋଟେ ହିଁ ପକାଇକି କରିବେ, ଯେହେତୁ ନୂଆ ଯିଏ, ମୁଁ ତ ନୂଆ ପ୍ରଥମେ କରୁଛି, ତ ନୂଆ ଯିଏ ହେଇଥିବ ସେ ନିହାତି ଭାବେ ପ୍ରଥମେ ତ ମୋତେ ଅଧିକ ପିଠା ଆରିସା ପିଠା ମୁଁ ପକାଇକି କରିପାରେନି, ସେଥିପାଇଁ ମୁଁ ଏଠି ଗୋଟେ ଗୋଟେ ପକାଇକି କରୁଛି। ତ ଯେ ଯାହା ଯିଏ ଯେମିତି କପା ଚାହିଁବେ ସେମିତି କରିପାରିବେ। ଗୋଟେ ଲାଇଟ୍ ବ୍ରାଉନ୍ ହିଁ ରଖିବେ ସବୁବେଳେ, ମୁଁ ଯେମିତି ଏଠି ଲାଇଟ୍ ବ୍ରାଉନ୍ ହିଁ ରଖିବି ଏବେ। ଦେଖନ୍ତୁ, ଗୋଟେ ହେଇ ଆସିଲା ପରେ ମୁଁ ଏଠି ଆଉ ଗୋଟେ ପିଠା ପକାଇଲି। ତ ପିଠା କରିବା ବହୁତ ସହଜ ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି। ତ ନିହାତି ଭାବରେ ଘରେ ବନାନ୍ତୁ ଆଉ ମଝିରେ ମୋତେ କମେଣ୍ଟସ୍ ମାଧ୍ୟମରେ ମଧ୍ୟ ଜଣାନ୍ତୁ କେମିତି ଲାଗୁଛି ପିଠା। ଏଇ ଦେଖନ୍ତୁ, ଲାଲ ଲାଲ ହେଇଗଲାଣି ଆମ ଆରିସା ପିଠା। ଏବେ ମୁଁ ଆଉ କିଛି ମଧ୍ୟ ଛାଣିକି ଏଠି ଦେଖେଇ ନେବି। ଆଉ ସବୁଗୁଡ଼ାକ ପିଠା ପୁରା ଫୁଲିକି ମୋର ଅଛି। ତ ଯେତେବେଳେ ଆପଣ ପକାଇବେ ପିଠା, ସେତେବେଳେ ଟିକେ ଚକଟି ଚକଟି ପକାଇଲେ ପିଠାଟା ବହୁତ ପୁରା ଫୁଲିକି ବାହାରିବ। ତ ନିହାତି ଭାବେ ସେମିତି ପକାନ୍ତୁ ଆଉ କରନ୍ତୁ ମଧ୍ୟ ସେମିତି। ଦେଖନ୍ତୁ, ଏ ଦୁଇ ପଟ ସାଇଡ଼୍ ଏବେ ହେଇଗଲାଣି, ଏଟାକୁ ଆମେ ଏବେ କାଢ଼ି ନେବା। 800 ଚାଉଳରେ ପାଖାପାଖି 40ରୁ 42ଟି ମଧ୍ୟରେ ପିଠା ହେବ। ସେଇଟା ଦେଖନ୍ତୁ କେତେ ବଢ଼ିଆ ସେ ଦେଖାଯାଉଛି ଆମ ଆରିସା ପିଠା। ଖାଇବାକୁ ମଧ୍ୟ ଉପରୁ କ୍ରିସ୍ପି, ଭିତରୁ ବହୁତ ହି ନରମ ରହିବ। ତ ନିହାତି ଭାବେ କରନ୍ତୁ ଘରେ, ମୋତେ କମେଣ୍ଟସ୍ ମାଧ୍ୟମରେ ମଧ୍ୟ ଜଣାନ୍ତୁ। ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ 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 ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ରହୁଛି, ନମସ୍କାର।